ଜୁହାର, ସ୍ୱାଗତ କରୁଛି ଆପଣମାନକେ ମୋର ୟୁଟ୍ୟୁବ୍ ସର୍ଟସରେ। ତ ଆଜିର କଥାନିରେ କାଣା ଅଛେ? ଇ କଥାନି ଖାଲି ଖାନା ପିନା ବିଷୟରେ ଅଛେ। ଇଶୁର ବର୍ଥଡେର ଦିନଟାକେ ଆର୍ ସରି ସରି ଆଇଲାନ, ରାତି ହେବାକେ ଗଲାନ, କେକ୍ କଟିଂ ବି ହେଇଗଲା। ହାଲାକି ମୁଇଁ ପିକ୍ସ ବେଶୀ ଉଠେଇ ନାଇଁ ପାରିଲି, କାଏଁ କି ସେଟା ଗୋଟେ ପ୍ରାଇଭେଟ୍ ପାର୍ଟିଟେ ଥିଲା। ଆଉ ତାର ସାଙ୍ଗେ ସାଙ୍ଗେ ଆମେ ଆସିଗଲୁ ଖାଇବାର ଲାଗି। ଦିଲ୍ଲୀ ହେଲା ଖାଇବାର ଲାଗି ଫେମସ୍ ଜାଗା। କେତେ କେତେ ବଢ଼ିଆ ବଢ଼ିଆ ଆଇଟମ୍ ମାନେ ମିଲସି। ହେଲେ କାଁ କରମୁ, 3 ଦିନର ଖିଚା ତନାତି ବୁଲବ ୟା ଫିର୍ ଖାଇବ। ଅଭିନବର ମନଟା ଟିକେ ଦୁଃଖ ଥିଲା, କେଁ କି ଖାନା ପିନା ଜାଗା ମାନେ ସେ ନେଇ ପାରିଲେ। କିନ୍ତୁ ଫିର୍ ବି ଟାଇମ୍ ବାହାର କରିକିନା ରାତିରେ ଜାମା ମସଜିଦକେ ଆମେ ବାହାରୁ ବାହାରୁ ଦେଖିଲୁ। ଆଉ ତାର ପରେ ଆମେ ମାନେ ପଲାଲୁ ଅସଲମ ଭାଇଙ୍କର ବଟର ଚିକେନ ଖାଇବାର ଲାଗି। ଖୁଜି ଖୁଜିକିନା ଗଲୁ। ଆଉ ସତେ ବିଶ୍ୱାସ କରୁନ୍, ମୁଇଁ ତ ଚିକେନ ଖାଏ ନାଇଁ। ମୁଇଁ ଭାବୁଥିଲି କେନ୍ତା ହେଇଥିବା ଜାଗାଟା, ଅସ୍କଟେନ୍ ବାଗିର ଲାଗୁଥିବା କେନ୍ତା କାଣା, କିନ୍ତୁ ଦେଖିଲା ବେଲକେ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଆଉ ବଢ଼ିଆ ଲାଗୁଥିଲା। ତ ଖାନା ପିନା ବି ମସ୍ତ ଥିଲା। ମତେ ପନିରରେ ସେ ନ ଦେଲେ। ତାର ସାଙ୍ଗେ ସାଙ୍ଗେ ମୁଇଁ ମୋହବ୍ବତ କା ସରବତ ବି ପିଇଲି ଆଉ ସାହି ଟୁକୁଡ଼ା। ତାର ଭିଡ଼ିଓ ମୁଁ ନେଇ ପାରିଲି, because ରାତି ହେଇଯାଇଥିଲା, କିନ୍ତୁ ବହୁତ ହି ଟେଷ୍ଟି ଥିଲା। ଦିଲ୍ଲୀ ଯିବେ ଆଉ ଖାନା ନାଇଁ ଖାଇବେ, ଏନ୍ତା ତ ହେଇ ନାଇଁ ପାରେ ବାବା।